ଆପଣମାନେ ଅନୁମାନ କରୁନ୍ ଯେ ସେତେବେଳେ ପରିବାର ଯାହା ପ୍ରତିଜ୍ଞାକେ ଅଲଗେଇ ଦେଇକରି ଆମର ନେତାର ଉପରେ ବିଶ୍ୱାସ କରିକରି ଆମେ ପୁଣି ଥରେ ଏବଂ ଆମର ଲୋକକୁ ହୁଳହୁଳି ଦ୍ୱାରା ଏବଂ ଜୟଧ୍ୱନି ଦ୍ୱାରା କହୁ, ଜୟ ଆମ ଶଙ୍ଖ। ନମସ୍କାର।
ମଣ୍ଡଳୀ ବ୍ଲକ ସ୍ତରୀୟ କର୍ମୀ ସମ୍ମିଳନୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଜଣେ ଲୋକସଭା ପଠାମା ଆପଣମାନଙ୍କର ଆଶୀର୍ବାଦରୁ। ପହଲା କର୍ମୀ ସମ୍ମିଳନୀ ତାର ଉଦ୍ଦେଶ୍ୟରେ ଦୁଇ ପଦ କହିବେ।
ଆଜିକା
ସମାଜସେବୀ ସୁଶାନ୍ତ ମିଶ୍ରଙ୍କ
ଆଜି ବରଗଡ଼ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ସମସ୍ତ ସକ୍ରିୟ ସଦସ୍ୟ ନେତୃମଣ୍ଡଳୀମାନଙ୍କୁ ଆଗାମୀ ନିର୍ବାଚନର ରଣକୌଶଳ ସମ୍ପର୍କରେ ଆଲୋଚନା କରିବା ଲାଗି ଡକା ହେଇଛେ ଏବଂ ଆପଣ ଦେଖୁଥିବେ, ଏଇ ସମାବେଶରେ ହଜାର ହଜାର ସଂଖ୍ୟାରେ ନେତୃମଣ୍ଡଳୀ ଗ୍ରାମାଞ୍ଚଳରୁ ବର୍ତ୍ତମାନ ଯୋଡ଼ି ହେଇଛନ୍। ସନ୍ଧ୍ୟାରେ ଫେର ସହରାଞ୍ଚଳର ମିଟିଂ ଅଲଗା ହେବା। ତ ଆଗାମୀ ନିର୍ବାଚନ ଆମେ କେନ୍ ହିସାବରେ ପ୍ରସ୍ତୁତି କର୍ମା, କେନ୍ତାକରି ନିର୍ବାଚନକେ ସାମ୍ନା କର୍ମା ଏବଂ ଆମର ଯେନ୍ ବିଗତ 24 ବର୍ଷର ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେନ୍ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ମାନେ କରିଛନ୍, ସେ କାର୍ଯ୍ୟକ୍ରମ ଗୁଡ଼ାକ କେନ୍ତାକରି ସାଧାରଣ ଲୋକଙ୍କ ପାଖେ ପହଞ୍ଚାଇ ପାର୍ମା, ସେ ବାର୍ତ୍ତାକେ ନେଇକରି ଆଜି କର୍ମୀ ଭାଇମାନେ ଏନୁ ଯିବେ ଏବଂ ଆମେ ନିଶ୍ଚିତ ଦୃଢ଼ ଆଶାବାଦୀ, ଆଗାମୀ ନିର୍ବାଚନରେ ଉଭୟ ଲୋକସଭା ଏବଂ ବିଧାନସଭାରେ ସମସ୍ତେ ସହଯୋଗ କରିକିରି, ଆଶୀର୍ବାଦ କରିକିରି ବିଜୁ ଜନତା ଦଳର ପ୍ରାର୍ଥୀମାନେ ଏନୁ ନିଶ୍ଚିତ ଭାବରେ ବିଜୟୀ ହେବେ।
ଆମର ମାଓବାଦୀ ନେତା ବାଙ୍କା ବାବୁ ଅନୁରୋଧ କର୍ମୀ
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ,
ବକ୍ତବ୍ୟ ରଖିବେ, ମାନ୍ୟବର ବିଧାୟକ କହିବେ, ଆମର ସାଙ୍ଗେ ଆମର ବୁଢ଼ା ବାବୁ ସମସ୍ତେ କହିବେ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋ ଭଳି ଜଣେ ସାଧାରଣ ମହିଳାଙ୍କୁ ବରଗଡ଼ ଲୋକସଭା ସାଂସଦ ପ୍ରାର୍ଥିନୀ ରୂପେ ମନୋନୀତ କରିଥିବାରୁ ମୁଁ ବିଜୁ ଜନତା ବିଜେଡ଼ି ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, 5T ଅଧ୍ୟକ୍ଷ ଭି କେ ପାଣ୍ଡିଆନ ସାର୍, ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ମୁଁ ତଥା ବରଗଡ଼ ଲୋକସଭା ଅନ୍ତର୍ଗତ 7ଟି ବିଧାନସଭାର ବିଧାୟକଙ୍କୁ ମୁଁ ମୋର କୃତଜ୍ଞତା ଜଣାଉଛି।
ଏଥିରେ ସମସ୍ତଙ୍କୁ ନିବେଦନ କରୁଛେଁ, ସମସ୍ତେ ମଞ୍ଚାସୀନ ଅତିଥି ବୃନ୍ଦ କହିବେ। ତାପରେ ଡାକମି ଆମର ଏକ୍ସ ଜିଲ୍ଲା ପରିଷଦ ମେମ୍ବର ଲୁଭରୁ ସାହୁ ଆଜ୍ଞାଙ୍କୁ, ସେ ଆସିକି ତାଙ୍କର ବକ୍ତବ୍ୟ ରଖିବେ। ଲୁଭରୁ ସାହୁ ଆଜ୍ଞା, ଲୁଭରୁ ସାହୁ, ଏକ୍ସ ଜିଲ୍ଲା ପରିଷଦ ମେମ୍ବର। ତାପରେ ଯଦି ନାଇନ ବାଙ୍କା ସାହୁ, ବାଙ୍କା ସାହୁ ସଂକ୍ଷେପରେ କହିବେ। ବରଗାଁ ବାଙ୍କା ସାହୁ ମହୋଦୟ।
ବହୁତ ବହୁତ ସଂଖ୍ୟାରେ ମିଳୁଛି, ରେସ୍ପନ୍ସ ମିଳୁଛି।
ମୁଖ୍ୟମନ୍ତ୍ରୀ 33% ମହିଳା।
ହଁ, ମହିଳାମାନଙ୍କୁ ସଶକ୍ତ କରିବା ଆଉ ଆତ୍ମନିର୍ଭରଶୀଳ କରବାର ମୁଖ୍ୟମନ୍ତ୍ରୀଙ୍କର ଏହି ଅଭିଯାନରେ ମୁଁ ଗୁଣ୍ଡୁଚି ମୂଷା ଭଳି କାର୍ଯ୍ୟ କରିବି।
ଆପଣ ନୂଆ ଚେହେରା, ଏଥର ବିଜୟୀ ହେବେ କି?
ନିଶ୍ଚିତ ଭାବେ ବିଜୟୀ ହେମୁ।
ଝାରସୁଗୁଡ଼ା ବୁଲୁଛନ୍ତି, ବରଗଡ଼ ବୁଲୁଛନ୍ତି, ଲୋକେ କ'ଣ କହୁଛନ୍ତି?
ହଁ, ଲୋକେ ବହୁତ ଉତ୍ସାହ ନେଇକରି ଆସୁଛନ୍।
ବରଗଡ଼ ଚିହ୍ନରେ ମୁଁ ଗୋଟିଏ କଥା ଆପଣମାନଙ୍କୁ କହିବାକୁ ଚାହେଁ ଯେ ଆମର କର୍ମୀ ଭାଇମାନେ ଯଦି ଠିକ ଭାବରେ ସୈନ୍ୟ ଆମେ ପରିଚାଳନା କରିବା, ଆମର ଭିତରେ ମଧ୍ୟ ଅନେକ ଅଛି।
ଆଜି ବହୁତ ଖୁସିର କଥା ଯେ ଆଜି ଆମର ବିଜୁ ଜନତା ଦଳ ତରଫରୁ ବରଗଡ଼ ନିର୍ବାଚନ ମଣ୍ଡଳୀର ଆଜି ଏ ସାଧାରଣ ସଭାରେ ଉପସ୍ଥିତ ଆମର ମାନ୍ୟବର ବିଧାୟକ ଆଉ ଦେବେଶ ଆଚାର୍ଯ୍ୟ ମଧ୍ୟ ତାଙ୍କୁ ତଥା ଆମର ଲୋକସଭା ପ୍ରାର୍ଥିନୀ ଯିଏକି ପ୍ରଣୀତା ମିଶ୍ର ତଥା ତାଙ୍କ ସାଙ୍ଗେ ସମସ୍ତ ଜିଲ୍ଲା ପରିଷଦ ସଦସ୍ୟ ବୃନ୍ଦ, ସମସ୍ତ ବରିଷ୍ଠ ସମାଜସେବୀ ଲୋକ, ଅନେକ ଲୋକ ସହିତ ସାମିଲ ଅଛନ୍।
ଆମେ ଗତ ଥର ନିର୍ବାଚନରେ ଦେଖିଛୁ ଯେ ଗୋଟିଏ ଭୋଟ ତ ଆମେ ବିଧାୟକ ଦେବେଶ ବାବୁକୁ ଦେବୁ, ଅନ୍ୟଟି ଅନ୍ୟ ଆଡ଼େ ଦେବୁ ବୋଲିକିରି କହନ୍ତି। କିନ୍ତୁ ସେଥିପ୍ରତି ଆମେ ସାବଧାନ ରହିବା ଉଚିତ, କାରଣ ଆମେ ଯଦି ଗୋଟିଏ ଭୋଟ ଯଦି ସେଇ ଆମ ଭିତରେ ପଶି ସେଇ କର୍ମୀମାନେ ଆସିବେ ଏବଂ ଆମେ ଯଦି ଉତ୍ସାହିତ ହେଇଯିବା ଜଣିବା ପାଇଁ ଯେ ଆମର ତ ବିଧାୟକକୁ ଦଉଛନ୍ତି, ତ ଆମର ବିଧାୟକ ମଧ୍ୟ ସେଇ ଜାଗାରେ ତାଙ୍କର ଭୋଟ ମଧ୍ୟ ମାରା ହେଇଯିବ, କାହିଁକି ନା କ୍ରସ୍ ଭୋଟିଂ ହେଇଥାଏ।
ଆଉ ନିଶ୍ଚିତ ଭାବେ ମୁଁ ସର୍ବପ୍ରଥମେ ଧନ୍ୟବାଦ ଜଣାମି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ସେ ଆଜି ଯେଉଁ ଆମର ବରଗଡ଼ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଭାବେ ଦେବେଶ ଆଚାର୍ଯ୍ୟ ମହୋଦୟଙ୍କୁ ତଥା ଆମ ଲୋକସଭା ପ୍ରାର୍ଥିନୀ ହିସାବରେ ପ୍ରଣୀତା ମିଶ୍ରଙ୍କୁ ଯେଉଁ ପ୍ରାର୍ଥୀ ଘୋଷଣା ଦେଇଛନ୍, ସେଥିଲାଗି ଆଜି ଆମ ବରଗଡ଼ ଜିଲ୍ଲାର ସମସ୍ତେ ବହୁତ ଖୁସି ଅଛୁ।
ତେଣୁ ମୁଁ ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି ଯେ ଆମେ ସମସ୍ତେ ଦୁଇ ଭୋଟଟି ଶଙ୍ଖ ଚିହ୍ନରେ ମୋହର ମାରିକିରି ଭୋଟ ଦେବା, କାହିଁକି ନା ଏ ହେଉଛି ନବୀନ ପଟ୍ଟନାୟକଙ୍କର ଚ୍ୟାଲେଞ୍ଜ, ଏ ହେଉଛି ବରଗଡ଼ ନିର୍ବାଚନ ମଣ୍ଡଳୀ ଦେବେଶ ବାବୁଙ୍କର ଗୋଟେ ଚ୍ୟାଲେଞ୍ଜ।
ଏବଂ ଆଜି ଏଇ ସାଧାରଣ ସଭାରେ ଅନେକ ଜିନିଷକୁ ନେଇକରି ଆମର ଲୋକମାନେ ବହୁତ ଖୁସି ହେଇକରି ଆସିଛନ୍। ଆଉ ନିଶ୍ଚିତ ଭାବରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେନ୍ ବି ଆମ ତାଙ୍କ ନୀତି ଆଦର୍ଶକେ ନେଇକରି ଯାହା ବି ଆମର ଗୋଟେ ସୁନ୍ଦର ଓଡ଼ିଶା ଗଠନ କରବାରେ ଯାହା ସବୁ ତାଙ୍କର କାମମାନେ କରି ଆସିଛନ୍, ବିକାଶ କାମମାନେ କରି ଆସିଛନ୍, ସେଥିରେ ସବୁ ଲୋକ ଉତ୍ସାହିତ ଅଛନ୍।
ଆମେ ଦେଖେଇଦେବା ବରଗଡ଼ ନିର୍ବାଚନ ମଣ୍ଡଳୀରେ ଉଭୟ ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିବା।
ଏବଂ ନିଶ୍ଚିତ ଭାବେ ଏଥର ପୁଣି ଥରେ ଆମର ଷଷ୍ଠ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ବିଜୟ ଲାଭ କରିବେ ଏବଂ ଆମର ମାନ୍ୟବର ବିଧାୟକ ଦେବେଶ ଆଚାର୍ଯ୍ୟ ମହୋଦୟ ତଥା ଆମର ଲୋକସଭା ପ୍ରାର୍ଥିନୀ ପ୍ରଣୀତା ମିଶ୍ର ମଧ୍ୟ ଆମର ଶଙ୍ଖ ଚିହ୍ନରେ ବହୁତ ମାତ୍ରାରେ ସେମାନେ ବିଜୟ ଲାଭ କରିବେ।
ତେଣୁକରି ଆମେ କୌଣସି ଛଦ୍ମବେଶୀ କୌଣସି ବିଜେପି ଭାଇ ଯଦି ଆସିବେ ଏବଂ ଝୁକିବେ ଯେ ଆମେ ତ ଗୋଟେ ଭୋଟ ଦେବୁ ଏବଂ ଅନ୍ୟ ଭୋଟଟି ଆମେ ତ ବିଧାୟକ, ବିଲକୁଲ ନାହିଁ।
ଆଉ ବିଶେଷ କରି ଆପଣ ଜାଣୁଥିବେ ଯେ ଆମର ବିକାଶ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାମାନଙ୍କୁ ଆଗେଇ ଆଣିଛନ୍।
ଯେ ଭୋଟ ଦେବ ଦୁଇଟି ଶଙ୍ଖ ଚିହ୍ନ, ନହେଲେ ସେନ୍ତା କର୍ମୀ ଆମର ଦରକାର ନାହିଁ।
ସେ ସବୁବେଳେ ଯେନ୍ କଥା କହେସନ୍, ସେ କଥା କରିକି ଦେଖାସନ୍।
ତେଣୁକରି ଆମେ ସାବଧାନ ରହିବା ଉଚିତ।
ଆଜି ମହିଳାମାନଙ୍କୁ ସେ 33% ଅଗ୍ରାଧିକାର ଦେଇଛନ୍।
ଆମକୁ ଦୁଇଟି ଶଙ୍ଖ ଦରକାର, କାରଣ ଦୁଇଟି ଶଙ୍ଖ ନହେଲେ ଆମର ବିଧାୟକ ମଧ୍ୟ କ୍ରସ୍ ଭୋଟିଂ ହେଇଯିବ।
ଆଉ ସେଥି ଭିତରୁ ଆଜି ଆମର ଯେ ବରଗଡ଼ ଜିଲ୍ଲାର ଲୋକସଭା ପ୍ରାର୍ଥିନୀ ହିସାବରେ ମଧ୍ୟ ପ୍ରଣୀତା ମିଶ୍ର ମ୍ୟାଡ଼ାମଙ୍କୁ ମଧ୍ୟ ସେ ପ୍ରାର୍ଥୀ ହିସାବରେ ଘୋଷଣା କରିଛନ୍।
ଏବଂ ଆଉ ଗୋଟେ ମୋର ଗଲା ବର୍ଷର ଗୋଟେ ଅନୁଭୂତ କହୁଛି ଭାଇମାନେ, କର୍ମୀ ଭାଇମାନେ, ଆମେ ସମସ୍ତ ଗାଁ ମାନଙ୍କରେ ଅନେକ ମନୋମାଳିନ୍ୟ ଥାଏ।
ଆଉ ନିଶ୍ଚିତ ଭାବେ ଆମେ ସମସ୍ତେ ବହୁତ ଖୁସି ଅଛୁ ଏବଂ ସମସ୍ତ ବରଗଡ଼ ଜିଲ୍ଲାର ସମସ୍ତ ଜନସାଧାରଣ ମଧ୍ୟ ବହୁତ ଖୁସି ଅଛନ୍।
ବିଗତ ପଞ୍ଚାୟତ ନିର୍ବାଚନରେ 4-5 ଜଣ ମଧ୍ୟ ପ୍ରାର୍ଥୀମାନେ ଥିଲେ, ନିଜ ସମସ୍ତେ ବିଜୁ ଜନତା ଦଳର ଗୋଟେ ପରିବାର ଅଟୁ, କାହାରି ସହିତ କାହାରି ମନୋମାଳିନ୍ୟ ଥିବ।
ବରଗଡ଼ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ମଧ୍ୟ ମାନ୍ୟବର ବିଧାୟକଙ୍କୁ ପୁଣି ଥରେ ଆମର MLA ହିସାବରେ ତାଙ୍କୁ ପ୍ରାର୍ଥୀ ହିସାବରେ ଗ୍ରହଣ କରୁଛନ୍। ଆଉ ନିଶ୍ଚିତ ତାଙ୍କୁ ବହୁତ ପ୍ରଚୁର ପରିମାଣରେ ଭୋଟ ଦେଇକି ତାଙ୍କୁ ଜୟଯୁକ୍ତ କରିବେ ଏବଂ ଆମ ଲୋକସଭା ପ୍ରାର୍ଥିନୀ ପ୍ରଣୀତା ମିଶ୍ରଙ୍କୁ ମଧ୍ୟ ସମସ୍ତ ଜନସାଧାରଣ ପ୍ରଚୁର ପରିମାଣରେ ଭୋଟ ଦେଇକି ତାଙ୍କୁ ଜୟଯୁକ୍ତ କରିବେ।
କିନ୍ତୁ ଯେଉଁମାନେ ଦେବେଶ ବାବୁଙ୍କର ପ୍ରତି ଅନୁଗତ ପ୍ରତି ଅଛନ୍ତି ଏବଂ ତାଙ୍କୁ ଖୋଲା ହୃଦୟରେ
ଆମେ ସମସ୍ତେ।
ସମସ୍ତେ ଆଶା କରୁଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯାହା ବିକାଶ ଧାରା ଅଛି ସେଇଟା ସମସ୍ତେ ବୁଝିପାରିଛନ୍, ଯାହା ଲୋକଙ୍କ ପାଇଁ ସେ ସବୁ କାମ କରିଯାଇଛନ୍, ସବୁ ଲୋକ ସେଥିରେ ଖୁସି ମଧ୍ୟ ବହୁତ ଅଛନ୍।
ସମର୍ଥନ କରୁଛନ୍ତି, ନବୀନ ପଟ୍ଟନାୟକକୁ ସମର୍ଥନ କରୁଛନ୍ତି, ସେଇ ବ୍ୟକ୍ତି ଭାଇମାନଙ୍କୁ, ବରିଷ୍ଠ ହୁଅନ୍ତୁ କନିଷ୍ଠ ହୁଅନ୍ତୁ, ସେମାନଙ୍କୁ ଆମେ ଶାନ୍ତି ଉପାୟରେ, ସେମାନଙ୍କୁ ବହୁତ ଉପାୟରେ ତାଙ୍କୁ ଅନୁରୋଧ କରିବା ଏବଂ ଉଭୟ ଭୋଟ ପାଇଁ ଆମେ ସମସ୍ତଙ୍କୁ ଏକଜୁଟ କରିକିରି ସଭା ବିଗତ ଦିନର ସମମତଭେଦକୁ ଭୁଲି ଯାଇକରି ଆମେ ସଂଘ ଚିହ୍ନ।
ଆଉ ନିଶ୍ଚିତ ଭାବେ ଆମେ ସମସ୍ତେ ବହୁତ ଆଶା କରୁଛୁ ଏଇ 2024 ନିର୍ବାଚନ ମଣ୍ଡଳୀ ଆମ 2024ରେ ଯାହା ବି ଆମର ଯେନ୍ ଆମର ଭୋଟ ହେବାକେ ଯାଉଛି, ସେଥିରେ ଆମର ଦୁଇ ପ୍ରାର୍ଥୀ ବହୁତ ବିଜୟ ମାତ୍ରାରେ ଭୋଟ ସେମାନେ ଆଗକେ ଆହୁରି ବିଜୟ ଲାଭ କରିବେ।